ନୟାଗଡ ଦଶପଲ୍ଲା ଶ୍ରୀରାମପୁରରେ ଅଗ୍ନିକାଣ୍ଡ, ଜଳିଗଲା ୫ ବଖରା ଘର। ଦମକଳ ବାହିନୀଙ୍କ ଆନ୍ଦୋଳନ ଯୋଗୁଁ ଆସିଲେ ନାହିଁ ଅଗ୍ନିଶମ କର୍ମଚାରୀ। ଫଳରେ ଗାଁ ଲୋକେ ମିଶି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର। ବୈଦ୍ୟଭୂଷଣ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ କେତେବେଳେ ଏବଂ କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଥିଲା?
ଦେଖନ୍ତୁ ମଧୁ, ଗତକାଲି ରାତି ପ୍ରାୟ 12:30 ସମୟରେ ଅଗ୍ନିକାଣ୍ଡ ଘଟିଛି। ଯେତେବେଳେ ଗାଁରେ ସମସ୍ତେ ଶୋଇଥିଲେ ସେହି ସମୟରେ ଅଗ୍ନିକାଣ୍ଡ ଘଟିଛି ଏବଂ ଯାହା ଅନୁମାନ କରାଯାଉଛି ଯେ ଯୋଉ ଗାଁର ଜିତୁ ସାହୁ ନାମକ ଜଣେ ଯିଏ ବ୍ୟକ୍ତି ରହିଛନ୍ତି, ତାଙ୍କରି ଘରୁ ତାଙ୍କ ପ୍ରଥମେ ନିଆଁ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ରିତୁ ସାହୁ ଏବଂ ମିଲୁ ସାହୁ, ଶରତ ପ୍ରଧାନ ଏମିତି 5 ଜଣଙ୍କ ଘରେ ନିଆଁ ଲାଗିଥିଲା ଏବଂ 5ଟି ବଖରା ସମ୍ପୂର୍ଣ୍ଣ ରୂପେ ପୋଡିଯାଇଛି। ତ ଯେତେବେଳେ ନିଆଁ ଲାଗିଥିଲା, ନିଆଁ ଗାଁ ଲୋକ ଆସିଥିଲେ ଏବଂ ଗାଁ ଲୋକ ଦମକଳକୁ ବି ଫୋନ କରିଥିଲେ, କିନ୍ତୁ ଯେହେତୁ ସେମାନଙ୍କର ଷ୍ଟ୍ରାଇକ୍ ଚାଲିଛି ସେମାନେ ଘଟଣାସ୍ଥଳକୁ ଆସିନଥିଲେ। ତାପରେ ଗ୍ରାମବାସୀ ମାନେ ନିଆଁ ଲିଭେଇଥିଲେ, ନିଜ ଉଦ୍ୟମରେ ନିଆଁ ଲିଭେଇଥିଲେ। କିନ୍ତୁ ନିଆଁ ଆୟତ୍ତ ହେଲା ବେଳକୁ ସେତେବେଳେ ସମ୍ପୂର୍ଣ୍ଣ ରୂପେ ପୋଡି ଯାଇଥିଲା, ୫ ବଖରା ଘର ପୋଡି ଯାଇଥିଲା। ଏବଂ ଯାହା ସୂଚନା ଆସୁଛି, ଜିତୁ ସାହୁ ତାଙ୍କ ଝିଅ ବାହାଘର କରିବା ପାଇଁ ବହୁତ ଜିନିଷ ଘରେ ରଖିଥିଲେ, ସେ ସବୁ ସମ୍ପୂର୍ଣ୍ଣ ରୂପେ ପୋଡି ଯାଇଛି। ଏବଂ ଆପଣ ଯଦି ଦେଖୁଥିବେ ନିଆଁ କିଭଳି ଭାବରେ ଲାଗିଥିଲା ଏବଂ ଯେହେତୁ ମଧ୍ୟରାତ୍ରି ହେଇଥିଲା, ତାକୁ ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ବହୁତ ପରିଶ୍ରମ କରିବାକୁ ପଡିବାକୁ ଥିଲା ଗାଁ ଲୋକଙ୍କୁ।
ନିଶ୍ଚିତ ଭାବରେ ବୈଦ୍ୟଭୂଷଣ, ଆମେ ଦେଖିପାରୁଛୁ ଭିଜୁଆଲରୁ ହିଁ ଜଣାପଡୁଛି କିଭଳି ଭାବରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା, କିନ୍ତୁ ସୌଭାଗ୍ୟବଶତଃ ଜୀବନ ବର୍ତ୍ତି ଯାଇଛି ସମସ୍ତଙ୍କର। ଧନ ଯଦିଓ ହାନି ଘଟିଛି, କିନ୍ତୁ କେହି ମୃତାହତ ହୋଇନାହାନ୍ତି। ବୈଦ୍ୟଭୂଷଣ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ ଯେ ଯାହା ଆପଣ ସୂଚନା ଦେଉଥିଲେ, ଅଗ୍ନିଶମ କର୍ମଚାରୀ ଯେହେତୁ ଆନ୍ଦୋଳନରେ ରହିଛନ୍ତି, ସେମାନେ ନିଆଁ ଲିଭାଇବା ପାଇଁ ଆସିନଥିଲେ। ଏକ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ। ସେମାନେ ଯେଉଁ କାର୍ଯ୍ୟ ପାଇଁ ନିୟୋଜିତ ହୋଇଛନ୍ତି ସେ କାର୍ଯ୍ୟ ନ କରି ଆନ୍ଦୋଳନ ତ କରୁଛନ୍ତି, କିନ୍ତୁ ଏ ସମୟରେ ଯଦି କିଛି ଗୋଟେ ବଡ଼ ଧରଣର ଅଘଟଣ ଘଟିଥାନ୍ତା, ମୃତାହତ କେହି ହୋଇଥାନ୍ତେ, ସେଥିପାଇଁ ଦାୟୀ କିଏ ରହିଥାନ୍ତା? ଆପଣ ଅଗ୍ନିଶମ କର୍ମଚାରୀଙ୍କ ସହିତ କିଛି ଆଲୋଚନା କରିଛନ୍ତି ଏ ବାବଦରେ?
ଦେଖନ୍ତୁ ମଧୁ, ଗୋଟେ ସୂଚନା ଦେବାକୁ ଚାହିଁବି। ଅଗ୍ନିଶମ କର୍ମଚାରୀ ମାନେ ପୂର୍ବରୁ ଘୋଷଣା କରିଥିଲେ ତାଙ୍କର ବିଭିନ୍ନ ଦାବି ନେଇକି ଆନ୍ଦୋଳନକୁ ଓହ୍ଲାଇବା ପାଇଁ, କିନ୍ତୁ ଗତ ରବିବାର ଦିନ ଗୋଟେ ଘୋଷଣା କରିଥିଲେ ଡିଜି ଯେ ଆନ୍ଦୋଳନ ପ୍ରତ୍ୟାହୃତ ହେଇଛି ଏବଂ ଆଲୋଚନା ହେଇଛି, ଏ ସମ୍ପର୍କରେ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଗତକାଲି ଯେତେବେଳେ ଆନ୍ଦୋଳନରେ ପୁଣି ଥରେ ଓହ୍ଲାଇଥିଲେ ଅଗ୍ନିଶମ କର୍ମଚାରୀ ମାନେ, ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ସେମାନେ କହିବା କଥା ଯେ ଅଳ୍ପ କିଛି କର୍ମଚାରୀ ଡିଜିଙ୍କ ସହିତ ଆଲୋଚନା କରିକି ଏ ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଆମେ ଆନ୍ଦୋଳନରୁ ଓହ୍ଲାଉନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମର ବିଭିନ୍ନ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ରହିବୁ। ତ କଥା ହଉଛି ଉଠୁଛି ଯେ ଅଗ୍ନିଶମ କର୍ମଚାରୀ ହୁଅନ୍ତୁ ବା ମେଡିକାଲ କର୍ମଚାରୀ ହୁଅନ୍ତୁ, ଏମାନେ ସବୁ ସମୟରେ ଆଲର୍ଟ ରହିବା କଥା ଏବଂ ସବୁ ସମୟରେ ଲୋକଙ୍କର ବିପଦରେ ସେମାନେ ଛିଡା ହେବା କଥା। କିନ୍ତୁ ଯେହେତୁ ସେମାନେ ଏଇଭଳି ଏକ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା। ସେମାନେ ନିଜେ ମଧ୍ୟ ଏଇ ସବୁ ଆନ୍ଦୋଳନକୁ ଓହ୍ଲେଇବାରେ ମନା ନାହିଁ, ସେମାନଙ୍କର ବିଭିନ୍ନ ଦାବି
ନିଶ୍ଚିତ ଭାବରେ ଆନ୍ଦୋଳନ ଦାବି ପୂରଣ ପାଇଁ ଆନ୍ଦୋଳନ କରିବା ଦରକାର, କିନ୍ତୁ ତା ନୁହେଁ ଯେ ସେମାନଙ୍କୁ ଯେଉଁ କାର୍ଯ୍ୟ ପାଇଁ ନିୟୋଜିତ କରାଯାଇଛି ସେମାନେ ସେ କାର୍ଯ୍ୟରେ ଅବହେଳା କରିବେ। କୌଣସି କାରଣବଶତଃ ଯଦି ଏଥିରେ କିଛି କେହି ମୃତାହତ ହୋଇଥାନ୍ତି, ତାହେଲେ ଦାୟୀ କିଏ ରହିଥାନ୍ତା? ଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ। ବୈଦ୍ୟଭୂଷଣ ରହିଥିଲେ ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।